ବସିଆ। ଆଦି, ସେଇ ୟେଲୋ ବେଲୁନଟା ମୋର ହେଲା।
ତ ଫାଇନାଲି କିଛି ଫ୍ୟାନ୍ସ।
ଜୟ ଶ୍ରୀରାମ ସମସ୍ତଙ୍କୁ। ତ first of all, happy Raja to all of you. ଆଉ ରଜ କେମିତି ସବୁ ଚାଲିଛି, ତମମାନଙ୍କର ସେଲିବ୍ରେସନ୍ କେମିତି କ'ଣ ଚାଲିଛି, କମେଣ୍ଟ ସେକ୍ସନରେ ନିହାତି ଜଣାଅ। ଭିଡ଼ିଓ ପଜ୍ କରିନା କମେଣ୍ଟ ସେକ୍ସନରେ ନିହାତି ଜଣାଅ। ରଜଟା ଆକ୍ଚୁଆଲି ଝିଅମାନଙ୍କର, ସେମାନେ ପାନ ଖାଇବେ, ନୂଆ ନୂଆ ଡ୍ରେସ୍ ପିନ୍ଧିବେ, ସେମାନେ ଦୋଳି ଖେଳିବେ।
ପୁଅମାନେ ନମ୍ବର ନେଇକି ଯିବୁ।
ପୁଅମାନଙ୍କର ରଜ ନୁହଁ। ତ ଭଉଣୀମାନଙ୍କର ରଜ, ସେମାନେ ବଢ଼ିଆ ସେଲିବ୍ରେଟ୍ କରୁଛନ୍ତି। ଆକ୍ଚୁଆଲି ଭୁବନେଶ୍ୱରରେ କ'ଣ ରଜ ଜଣାପଡ଼ୁନି, ରଜ ହେଉଛି କ'ଣ ଜଣାପଡ଼ୁନି, ସେ ଖରା ହେଉଛି, କିଛି ଜଣାପଡ଼ୁନି। ଗାଁ ଏରିଆରେ ଆକ୍ଚୁଆଲି ରଜଟା ସେଲିବ୍ରେସନ୍ ଭଲ ହୁଏ।
ମାହୋଲଟା ଗାଁ ଏରିଆରେ। ପାନ ଖଣ୍ଡେ ପାଟିରେ ପୁରେଇ ଦୋଳିରେ ବସି ଝୁଲୁଥିବ।
ଗାଁ ଏରିଆରେ। ଆକ୍ଚୁଆଲି ଏ ବ୍ଲଗଟା ହେଉଛି ମାନେ ସେକେଣ୍ଡ ରଜର ବ୍ଲଗଟା। ଫାର୍ଷ୍ଟ ରଜରେ, ମାନେ କାଲି ଥିଲା ଯୋଉ ରଜ, ଯୋଉଟା ଫାର୍ଷ୍ଟ ରଜ, ବାହାରି ପାରିଲୁନି, ଆମେ କାମ ବ୍ୟସ୍ତରେ ଫସିଗଲୁ, ବାହାରି ପାରିଲୁନି।
କାଲି କୁଆଡ଼େ ବାହାରି ପାରିଲୁନି।
ସେଥିପାଇଁ ସେକେଣ୍ଡ ରଜ।
ମାନେ ଖରା ନଥିଲା ସତ, କିନ୍ତୁ ଆମେ ବାହାରି ପାରିଲୁନି।
ତ ସେକେଣ୍ଡ ରଜରେ ଆମେ ଗୋଟେ କ'ଣ ଗୋଟେ ମଜା କରିବା ନା, ଆମେ ଯିବା ଏଇନା ପାତ୍ରପଡ଼ା ଯିବା। ପାତ୍ରପଡ଼ାରେ ରଜ ସେଲିବ୍ରେସନ ଭଲ, ରଜ ମହୋତ୍ସବ।
ଭୁବନେଶ୍ୱରର ପାତ୍ରପଡ଼ାରେ ରଜ ମହୋତ୍ସବଟା ବହୁତ ଭଲ ସେଲିବ୍ରେସନ।
ହଁ, ତ ପାତ୍ରପଡ଼ା ଯିବା, ରଜ ସେଲିବ୍ରେସନ ଦେଖିବା କେମିତି କ'ଣ ସବୁ ସେଲିବ୍ରେସନ ହେଉଛି ସେଠି। ସେଇଟା ତମେ ଗଲେ ହିଁ ଜାଣିପାରିବ। ତ ବାହାରି ଯିବା ଏଇନା। ବାଜିଲାଣି, କେତେଟା ବାଜିଲାଣି ଟାଇମ୍ ଦେଖିଲୁ?
ଟାଇମ୍
ମୋ ଘଣ୍ଟା ଅଫ୍ ହେଇଯାଇଛି, ମୋ ଘଣ୍ଟାରେ ଚାର୍ଜ ନାହିଁ, ଘଣ୍ଟା ଅଫ୍ ହେଇଯାଇଛି। 5ଟା ବାଜିଲାଣି, ଯିବା ବୁଲି ଆସିବା ଟିକେ ଆଉ ଦେଖିବା କ'ଣ ସବୁ ହେଉଛି ସେଠି ସବୁ। ଚାଲ, ରଜ ମହୋତ୍ସବ କିଏ କେତେ ମସ୍ତି କରୁଛନ୍ତି ସବୁ ଦେଖିବା। ଆଉ କ'ଣ, ଆଉ ଗୋଟେ କଥା, ବ୍ଲଗ୍ସ ଗୁଡ଼ା ସବୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାବ ହେଲା। ତମମାନଙ୍କ ପାଇଁ ବହୁତ ମେହନତ କରୁଛି ୟାର। ତମମାନେ ସବୁବେଳେ କହିଲ, ସବୁବେଳେ ମୋତେ କହିଲେ ବ୍ଲଗ୍ ଚ୍ୟାନେଲ୍ ବନା ଭାଇ, ବ୍ଲଗ୍। ତମମାନଙ୍କ ପାଇଁ ଚ୍ୟାନେଲ୍ ବନେଇଦେଲି, ବ୍ଲଗ୍ସ ବି କରୁଛି, ରେଗୁଲାର ରହୁଛି ବ୍ଲଗ୍ସ ଏବେ।
Regular। ଆଜି ବ୍ଲଗ ପଡ଼ିଛି, ଦେଖିନେବ ଯାଇକି।
ହଁ, ବ୍ଲଗ୍ଟା ପ୍ରିଭିୟସ୍ ବ୍ଲଗ୍ଟା ବି କେମିତି ଲାଗିଲା ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବ, ସେ କମେଣ୍ଟ ସେକ୍ସନରେ ଜଣାଇବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଲେଟ୍ ନ କରି ଡାଇରେକ୍ଟ ବାହାରି ଆମେ ରଜ
ସବସ୍କ୍ରାଇବ କର, ଏମିତି ବେଲ୍ ଆଇକନ୍ କ୍ଲିକ୍ କର, ଏମିତି ପୁରା ତମ ମୋବାଇଲ ହ୍ୟାଙ୍ଗ ହେଇଯିବ, ମୋବାଇଲ ହ୍ୟାଙ୍ଗ ହେଇଯିବ।
ତ ଲେଟ୍ ନ କରି ଡାଇରେକ୍ଟ ବାହାରି ଯିବା ସେଠି ପାତ୍ରପଡ଼ା। ପାତ୍ରପଡ଼ାରେ ଯାହା ହବ ସେଠି ତମମାନଙ୍କ ସହିତ ସେୟାର କରିବି। ତ ଚାଲ, ତ ଆମ ସାଙ୍ଗରେ ଆଉ ଗୋଟେ ଭାଇ ବି ଯିବେ। ତ ଏବେ ମୁଁ କୋଉଠି ଅଛି ଦେଖ ତମମାନେ, ଜୟ ଶ୍ରୀରାମ, ରାମ ମନ୍ଦିର ପାଖରେ ଅଛୁ। ତ କମେଣ୍ଟ ସେକ୍ସନରେ ତମମାନେ ନିହାତି ଜୟ ଶ୍ରୀରାମ ସ୍ପାମ୍ କରିବ, ଜୟ ଶ୍ରୀରାମ କମେଣ୍ଟ ସେକ୍ସନରେ ଲେଖିବ। ତ ଭାଇଟାକୁ ଅପେକ୍ଷା କରୁଛୁ, ସିଏ ଆସିଲେ ସାଙ୍ଗରେ। ତାଙ୍କ ସ୍କୁଟି ଓଲା ସ୍କୁଟି ଏଠି ଥୁଆ ହେଇଛି। ସ୍କୁଟି ରଖି କୁଆଡ଼େ ପଳେଇଛନ୍ତି ସେ?
ସ୍କୁଟି ରଖାଇ, ଚପଲ ରଖାଇ ଗଲେ ବୋଧେ ଗୋଟେ।
ସ୍କୁଟି ରଖି, ଚପଲ ରଖି କୁଆଡ଼େ ପଳେଇଛନ୍ତି?
ହ୍ୱାଇଟ୍ କଲର ପ୍ୟାଣ୍ଟ ପିନ୍ଧିଛନ୍ତି, I think, ଯେତିକି ଲାଗୁଛି ମତେ।
ଆମ ଚନ୍ଦ୍ର ହେଇଛି, ସିଏ ବି ଆମ ସହିତ ଯିବେ। ଆଉ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିହାତି ଲେଖିବ ତମେ।
ମାସ୍କଟା ଖୋଲ ଭାଇ।
ମାସ୍କ ଗରମ କଣ, ମାସ୍କ ପିନ୍ଧିବା ଦରକାର ୟାର।
ମାସ୍କ ଖୋଲ, ଗରମ ହଉଛି। आ गया चंद्रा भाई।
ରେଡି ରେଡି।
ଫ୍ୟାନ୍।
ଭାଇ, ବିଗ୍ ଫ୍ୟାନ୍। ଓ ବାପ, ସେ ନା ଓଲା ସ୍କୁଟିରେ ଗୀତ ଫୀତ ବଜେଇକି ବାହାରି ଅଛି। ଏବେ ଦୁଇଟା ଗାଡ଼ି ରେସ୍ ଲାଗିଥିଲା, ଆମ ଆଦି କହିଲା ଓଲା ସ୍କୁଟିକୁ କାଟିଦେବ ବୋଲିକିନା। ଓଲା ସ୍କୁଟି କୁଆଡ଼େ ପାରା ହେଇଗଲା, ଜାଣିପାରୁନି କେତେବେଳେ ସେ ପାରା ହେଇଗଲା। ତ ଏଇଠି ରହିଛନ୍ତି, ଯିବା ପୂର୍ବରୁ ଭୋକ ଲାଗିଲାଣି, ଖାଇଦେବା ଟିକେ, ଖାଇ ଦେଇକିନା ଯିବା। ହଁ, ଆଉ କ'ଣ ଖାଇବା କିରେ? କ'ଣ ଖାଇବୁ କିରେ?
ଗୁପଚୁପ ଖାଇବା ଟିକେ।
ଗୁପଚୁପ ଖାଇବୁ? ଫାଇନାଲ ତ ଗୁପଚୁପ।
ଭାଇ, ରେସ୍ ଲାଗିଥିଲା ହେଲା।
ମୁଁ କହିଲି ଓଲା ସ୍କୁଟି ସହିତ ରେସ୍ ଲାଗିଲା, ପଲସର ପାରିଲାନି, ସେ ପାରା ହେଇଗଲା କୁଆଡ଼େ।
ସେ ସ୍କୁଟି ପାରା ହେଇଗଲା, କିନ୍ତୁ ଆରେ ମୋର ଲାଗୁଥାଏ ଯେମିତି କଣ କହିଲୁ, 70-80ରେ ଗାଡ଼ି ଯାଉଛି।
ଚନ୍ଦ୍ର ଭାଇ କଣ କହୁଥିଲା, ଜିତି ପାରିବନି ବୋଲିକିନା, ସାପ ହେଇଗଲା ସେ ଗାଡ଼ି।
ଓଲା ଓଲା ଭାଇ।
ଓଲା ସ୍କୁଟି ମୁଁ ବି ଭାବୁଛି ଗୋଟେ କିଣିବି। ଓଲା ସତରେ।
ଭାଇ, ସତରେ?
କଣ ଚାଲୁଛି କିରେ? ମୁଁ ଗୋଟେ କିଣିବି ଗୋଟେ।
ପାଣି ବାଲା ଖାଇବ ନା ଦହି?
ଦହି।
ଯାହା ତମେ ତ ଗୁପଚୁପ ଟିକେ ଖାଇଦେବା। ପାଣି ନାଇଁ, ପାଣି ବାଲା ଖାଇବା।
ଖାଇବା ଆସିନି।
ଆସିନି।
ଏଠି ବି କିଛି ଲଗେଇବନି, ଚ୍ୟାଲେଞ୍ଜ ଫାଲେଞ୍ଜ ଲଗେଇବନି, ରେସ୍ ତ ଲଗେଇବନି।
ଚନ୍ଦ୍ର ଭାଇଙ୍କୁ ଭୁଲରେ ଲଗେଇବିନି ଆଉ କୋଉ ଆରେ କହୁଛ, ମୋ ଗାଡ଼ି 115 120 ଆସିଲା ପରେ ବି ତଥାପି ମୁଁ ପାରିଲିନି।
ରେସ୍ ଲଗେଇବନି। ପାରା ହେଇଗଲା, ମୁଁ ଜାଣିପାରିଲିନି ଗାଡ଼ି।
ମୁଁ ତ ଖାଇଦିଅ, ତାପରେ ଯୋଉ କଥା।
ଗୁପଚୁପ ଖାଇଦିଅ। ଭୋକ ପ୍ରବଳ।
ଏଇ ବୋଉ ବୋଉ ଆସ୍ତେ ଆସ୍ତେ ଆସ୍ତେ।
ତ ଗୁପଚୁପ ଖିଆ ସରିଲା, ଏବେ ମକା ଟିକେ ଖାଇଦେବା। ଆରେ ମୋର କାଇଁ? ଓ ଆଚ୍ଛା, ଏଇଥିରୁ।
ମୁଁ ଏଠି ଖାଇଦେଲେ ଆଉ ବାକି କୋଉଠି ଖାଇବା? ସେଇ ପାଇଁ ଦୁଇଟା ମଗା। ଆଉ
ଏଇଠି ଖାଇଦେବା, ବାକି ଏଠି କେମିତି ଖାଇବା?
ହଁ, ସେଠି ପୁଣି କାଇଁ ରେଟ୍ ଯଦି ସବୁ ଖାଇଦେବା।
ତ ଫାଇନାଲି କିଛି ଫ୍ୟାନ୍ସ ମାନେ ଦେଖା ହେଇଲେ ଭାଇର। ଆଉ ଜଣେ ସେଠି ସବସ୍କ୍ରାଇବ୍ କରିଛ ତ ଚ୍ୟାନେଲକୁ? ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ?
ଆଗ କରିଛି ଭାଇ। ଭାଇ, କେତେ ଇଚ୍ଛା ଥିଲା ଭାଇ।
ପୁରା କ୍ରାଉଡ୍ ଦେଖୁଥାଅ।
ଆକ୍ଚୁଆଲି ଭିଡ଼ ବହୁତ ହେଇଛି ନା?
ବହୁତ ଭିଡ଼।
ଭାଇ, ଗଣ୍ଡଗୋଳ ହଉଛି ପୁରା, ଭିଡ଼ ଅଲଗା ପ୍ରକାର। ଏଇନା ଚାଲି ଚାଲି କେତେ ବାଟ ଯିବାକୁ ପଡ଼ିବ କିଏ ଜାଣେ। ମୋର ନୂଆ ଆଇଡ଼ିଆ କାହିଁ ଭାଇ, ଚାଲିକି ପଳେଇ ଆସୁ, ବସିବା କାହିଁକି?
କେତେ ବାଟ? କେତେ ବାଟ?
ସବୁ ଚାଲିକି ପଳେଇବା। ଦି ଜଣ ଯିଏ ଚାଲିକି, ମୁଁ ଯିବି ବସିକି।
ଚାଲୁ, ବସିକି ଚାଲ। ଚନ୍ଦ୍ର ସେଠି ତୁ ଚାଲୁ।
ନା ଥାଉ, ଚାଲିବାରେ କଣ ଅଛି ଭାଇଟା, ଚାଲୁ।
ଦି ଜଣ ଆଗ ଚାଲ ହରି ସେଇଠିକି।
କୋଉଠି ଯିବୁ?
ସେଇଠିକି ଦି ଜଣ ପଳେଇଥାନ୍ତେ।
କାହିଁକି? ଚାଲ, ପଦଯାତ୍ରା କର, କଣ ଅଛି?
କଣ କହୁଥିଲି କହିଲୁ, ଗହଳିରେ କେମିତି ଲାଗୁଛି ତତେ?
ଭଲ ଲାଗୁଛି ଚାଲିବାକୁ, ଭଲ ଲାଗୁଛି, ମଜା ଲାଗୁଛି।
ଆଗକୁ ଚାଲ, ଆଗକୁ ଚାଲ, ତମର ଜଣା ପଡ଼ିବ କେତେ ଗହଳିରେ ଆସିବାର।
କେତେ ବାଟ ଯିବା କି? ମତେ ଖାଲି ଏତିକି, କେତେ ବାଟ ଯିବାର ଚାଲିବାର ଅଛି।
ହେ, ଏଇ ଦେଖାଗଲାଣି ରେ, ଦେଖେ। ଡ୍ୟାନ୍ସ ଫ୍ୟାନ୍ସ ହବ ତ?
ହଁ, ପୁରା ରଡ।
ରେଡି।
ଅୟ ପିଲା ନଛି ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି।
ତ ଭିତରକୁ ପଶିଗଲୁ, ଦୋଳି ଫୋଳି ଲାଗିଛି, ପଛରେ ତ ଦୋଳି ଲାଗିଛି, ଏଠି ସବୁ ଦୋଳି ଲାଗୁଛି, ଦୋଳି ଖେଳୁଛନ୍ତି ସବୁ, ଏଠି ଦୋଳି ଲାଗିଛି। ଚନ୍ଦ୍ର ଏଇଠି ଅଛନ୍ତି, ଏଠି ଆଗରେ ବି ଦୋଳି ଲାଗିଛି। ତ ବହୁତ ଜଣ ସବୁ ତାଙ୍କର ଝିଅମାନଙ୍କ ଜିନିଷ ନା, ତ ଝିଅମାନେ ସବୁ ଏଠି ଦୋଳି ଖେଳୁଛନ୍ତି। ଚନ୍ଦ୍ର, ତମେ ଦୋଳି ଖେଳିବ? ଚନ୍ଦ୍ର, ଦୋଳି ଖେଳିବ? ବନସ୍ତେ ଡାକିଲା ଏ କଣ? ସେଲ୍ଫି ପଏଣ୍ଟରେ ଅଯଥା ଭିଡ଼ କରନ୍ତୁ ନାହିଁ, କମେଣ୍ଟ୍ରି କଲେ। ୱାଓ, ସବୁ ଚାଲିଛି ଦୋଳି, କେତେ ଦୋଳି ଲାଗିଛି ଆଦି, କେତେ ଦୋଳି ଲାଗିଛି କିରେ?
ମାନେ ବୋଧେ 100 କି 200 ସମଥିଙ୍ଗ ଦୋଳି ଲାଗିଛି।
ମାନେ ମତେ ଲାଗୁଛି ବୋଧେ ଆବେ ଅଧିକା ବେ, ଦୋଳି ଦେଖିଲୁ କେତେ ଲାଗିଛି। ଚନ୍ଦ୍ରାଇ, ଦୋଳି ଦେଖିଲୁ, ମାନେ ସେପଟୁ ପୁରା ଲାଗିଛି ଦୋଳି ଓ ସେତେ ବାଟ ଯାଏଁ ପୁରା।
ସେଠି ସେପଟ।
ସେପଟ ବନ୍ଦ ଲାଗିଛି। ହଁ ବା, ଆପଣ ରାମଦୋଳିରେ ବସିବେନି? ସବୁଆଡ଼େ ବସିବେ, ଜଙ୍ଗଲ ଭିତରେ ଲାଗିଛି। ଆରେ ହେ ଆଦି, ଖୋଜିଦେ ତୋ ପାଇଁ ଏଇଠି ଗୋଟେ।
ନା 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 ନା, ଦରକାର ନାହିଁ, ଦରକାର ନାହିଁ, ମାରିଦବ।
ଏଠି ଖୋଜିଦେ, ଖୋଜିଦେ ତୋ ପାଇଁ ଗୋଟେ। ଆମର ବୋହୂଟା ଆସିବ, ବୋହୂ ପିଲା ଆସିବ। ଚନ୍ଦ୍ରାଇ, ମୁଁ କହିଲି ଆଦିକୁ ବୋହୂ ପିଲା ଆସିବ, ବୋହୂ ପିଲା ଗୋଟେ ଆସିବ। ଆଉ କଣ, ଆଣ୍ଟିର ଦୁଃଖ ଦୂର କରିବ ଆଉ କଣ। ଏଠି ଖୋଜିଦେ। ଆରେ ଏଇପଟେ ଆସ, ବୁଲିବା, ପଶିବା ଭିତରେ। ଏଇପଟେ ଆସ। ଆଇଛ ରଜରେ ବୁଲିବା ପାଇଁ ମହୋତ୍ସବ, ତମେ ଟିକେ ଦୋଳି ଜଙ୍ଗଲ ଭିତରେ ଯିବନି? ରାମଦୋଳି ଲାଗିଛି, ରାମଦୋଳି ବସିବା କି? ରାମଦୋଳି ଭାଇ ବସିବା?
ବସିବା ଚାଲ, ଗୋଟେ ଥର ବସିନେ କେବେ ବସିବା।
ରାମଦୋଳି ବସିବା କହୁଛ?
ଚାଲ।
ରାମଦୋଳି ବହୁତ ଦିନ ହେଲା ବସିଲେ, ରାମଦୋଳି ବସିଲେ ହବ। ବାପରେ କି ଭିଡ଼! ଆରେ ରାମଦୋଳିରେ ବସିବା ନା ଏଠି ବସିବା? ବ୍ରେକ୍ ଡ୍ୟାନ୍ସରେ ବସିବା? ବ୍ରେକ୍ ଡ୍ୟାନ୍ସରେ ବସିବା?
ମଜା ନାହିଁ।
ହାଁ?
ସର୍ଟଟା ନବୁ ଭଲ ଲାଗିବ।
ଓ ରାମଦୋଳି ଉପରୁ ନହେଲେ ରାମଦୋଳିରେ ବସିଲେ ବି ହୁଅନ୍ତା, ବହୁତ ଦିନ ହେଲା ବସିନେ।
ହଁ। ଭାଇ, ବିଜ୍ଞାନ ଭାଇ।
ଆରେ ଫ୍ୟାନ୍ ନବ ଭାଇ।
ନା, ଆପଣ ଖୋଜୁଥିଲି ଯେ ଆପଣ ଆସନ୍ତୁ। ସେଇଠି ମାର, ସେଇଠି ଆଗକୁ ଟିକେ ନିଅ। ଆକ୍ଚୁଆଲି ବହୁତ ସାରା ଫ୍ୟାନ୍ସ ମାନେ ତାର ଅଲରେଡ଼ି ଦେଖା ହେଇସାରିଲେଣି, ଫଟୋ ଗୁଡ଼ା ଚାଲିଛି ତାଙ୍କର, ତ ଛାଡ଼ୁନାହାନ୍ତି ତାକୁ, ଅଲରେଡ଼ି ତାକୁ ଘେରି ଯାଇଛନ୍ତି ଟୋଟାଲ। ଯିବା।
ଆଉ ଆହୁରି ସରିଗଲା, ଖତମ।
ଭାଇ, କେତେ ଟଙ୍କା?
ସେ ଲିକ୍ୱିଡ ନାଇଟ୍ରୋଜେନ ଖାଇଲୁ ଯେ 2 ଟଙ୍କିଆ ବିସ୍କୁଟ 60 ଟଙ୍କା ଦେଇ ଖାଇଲୁ। ତାପରେ ଫୋନ କରି ପଇସା ଯାଉନି। ମୁଁ ତାଙ୍କୁ ତ ପଚାରିଥିଲି ବାସନ ଫାସନ କୋଉଠି ଅଛି ଭାଇ, କୁହ ବାସନ।
ତାଙ୍କର ବାସନ ନାହିଁ, କହ ପୁରା ଆଜି ସାଇଡ୍ କରିବା ପାଇଁ।
କପରେ ମାରିଥିବୁ, କିଛି ନାହିଁ, କଣ କରିବୁ? ଗୋଟେ
ଏ ଉପର ବେଲୁନ ଆନୁ।
ଏଇ ହଳଦିଆ।
ହଁ, ମାରେ।
ଆରେ ମୁଝେ ବି ଏକ ଦେ ଦୋ।
ହଁ, ତୁ ଗୋଟେ ନେବୁ ପରା, ଦି ଦି ଚାର। ଏ ହେଇଛି।
ତାର
ମୁଁ ଗୋଟେ ଲାଷ୍ଟ ମୋର ସେଇ ୟେଲୋ ବେଲୁନ।
ଏ ଆଦି ସର୍ଟ ନଉତା
ଆଦି।
ହଁ।
ମାରିଦେଇଛୁ ନହେଲେ।
ଆଦି, ସେଇ ୟେଲୋ ବେଲୁନଟା ମୋର ହେଲା। ଓଏ।
ଦିଅ।
ହଁ, ତୁ ଯା, ତୁ ଯା।
ଦିଅ।
Project loss.
ଭାଇ ମାଇଲ ଚନ୍ଦ୍ରାଇ।
ହଁ, ନା ନା।
ବହୁତ ଜୋରେ ଗରମ ହଉଛି ୟା ଭିତରେ, ଆଉ ରହିହବନି, ଟିକେ ନାକୁ ବୁଲିକି ପଳେଇବା। ଚନ୍ଦ୍ରେଇ, ଟିକେ ନାକୁ ବୁଲିକି ପଳେଇବା, ଗରମ ହଉଛି ୟା ଭିତରେ ରହିବନି।
ହଁ। ହଁ ରେ ଭାଇ,
କେମିତି ବୁଲୁଛନ୍ତି ୟା ଭିତରେ କହିଲ?
ମୁଁ ଜୀବନରେ କେବେ ମେଳାରେ
ଆକ୍ଚୁଆଲି ଆମର କଣ କହିଲ, ଅନଲାଇନରୁ ପେମେଣ୍ଟ ଯାଉନି କୋଉ ଦୋକାନରେ, ଯାହା ବି କିଛି ଖାଇଲେ ବେଳେ ବାହାରେ ଯାଇକିନା ଖାଇବା ପାଇଁ ଯାହା କରିବା, ଏଠୁ ଆଉ କିଛି କରିବାର ନାହିଁ।
ମେଳାରେ ବହୁତ ଭିଡ଼।
କୋଉଠି ଯାଉନଥିବ ପୁଣି ଭାଇ ହଇରାଣ।
ହଁ, ଯାଉନି ବା।
ପେମେଣ୍ଟ ଯାଉନି, କ୍ୟାସ୍ ନାହିଁ ଆମ ପାଖରେ, ପେମେଣ୍ଟ ଯାଉନି।
ମନି ହେଷ୍ଟର ମାସ୍କ ଗୋଟେ କିଣିନେ।
ହଁ।
ମନି ହେଷ୍ଟର।
ମନି ହେଷ୍ଟର ମାସ୍କ କାଇଁ? ସେ ପର୍ସ ଗୋଟେ କିଣିଦବ ତା ମାଣ୍ଡୁ ପାଇଁ।
ମୁହଁରେ ବାନ୍ଧିକି ଯିବୁ।
ସେଲ୍ଫି ନେବେ। ବାହାରିବା, ଗରମ ତା ଭିତରେ ତ ଫୋନ ପେ କିଛି କାମ କରୁନି, ଏତେ ନେଟ୍ ସ୍ଲୋ ତା ଭିତରେ। ତ ମେଳା ଫେଳା ସରିଲା, ଆଉ ପାରିବୁନି। ତା ଭିତରେ ଯୋଉ ରେଟ୍ର ଗରମ ହଉଛି, ସିଧା ଏଇନା ଡାଇରେକ୍ଟ ବାହାରିଯିବୁ କ୍ୟାଫେ ଯାଇକିନା, ରାସ୍ତା ଯାଇକିନା ଥଣ୍ଡା ଫଣ୍ଡା ପିଇବୁ ଯାଇକିନା। ଝାଳ ମାଳରେ ବୁଡ଼ି ଗଲେଣି, ଆଉ ପାରିବିନି।
ଝାଳ ନାଳରେ ପୁରା ଅବସ୍ଥା ଥିଲା।
ଆଉ ପାରିବିନି।
ଆଉ ଗୋଡ଼ ହାତ ଆମର ପୁରା ଯାଇଛି ମାନେ।
ପ୍ୟାଣ୍ଟ, ବ୍ଲାକ୍ ପ୍ୟାଣ୍ଟ ପୁରା, ସେ ପୁରା ଅବସ୍ଥା ପଳେଇଛି ପୁରା, ଆଉ ନାହିଁ ଆଉ କିଛି।
ସବୁ ଯାଇଛି।
ଗାଡ଼ିଟା ବାହାର କରିବା, ପଳେଇବା।
ଚନ୍ଦ୍ରାଇ, ଆରେ ଏଇପଟେ ଗଳି ଚାଲେ।
ହଁ ଯେ ଟିକେ ୟା ଦେହରେ ପେଟ୍ରୋଲ ପକେଇବ ନା କଣ? କେତେ ଟଙ୍କା? ଆମର ଏଠି ସବୁ ପେଟ୍ରୋଲ ପଡ଼ିଲା, ସେଥିରେ 100 ଟଙ୍କା ପକେଇ ଦଉନ। ତ ସେ ମେଳାରୁ ଆସି କ୍ୟାଫେ ଯାଇଥାନ୍ତୁ, କିନ୍ତୁ କ୍ୟାଫେ ବନ୍ଦ ଅଛି ଆଜି। ରଜ ପାଇଁ ପିଲା ସବୁ ଛୁଟିରେ ଅଛନ୍ତି, ସେଥିପାଇଁ ଟିକେ ଏସ୍ପ୍ଲାନେଟ୍ ପଳେଇ ଆସିଲୁ ବୁଲିବା ପାଇଁ। ଆଉ ଭାଇ ଗୁଡ଼ା ବି ଏସ୍ପ୍ଲାନେଟ୍ରେ ଅଛନ୍ତି, ତ ଏସ୍ପ୍ଲାନେଟ୍ ଟିକେ ବୁଲିଯିବା। ତାପରେ ଏଠି ଗାଡ଼ି ପାର୍କିଂ ହେଇଗଲା ଏଠି, କିନ୍ତୁ ହେଲମେଟ୍ ରହୁନି। ଆରେ ରହିବ ଏଠି ହେଲମେଟ୍? ଏଠି ହେଲମେଟ୍ ରହୁନି, ହେଲମେଟ୍ଟା ରଖିଦେବା, ତାପରେ ଭିତରକୁ ଯିବା। କେତେ ଜାମ୍ ଦେଖିଲେ ରଜ ପାଇଁ, ମାନେ ଗାଡ଼ି ରଖିବା ପାଇଁ ପାର୍କିଂ ଲଟ୍ ଦେଖ, ମାନେ ଏସ୍ପ୍ଲାନେଟ୍ ପୁରା ଜାମ୍। ମାନେ ରଜ ମହୋତ୍ସବ ହଉଛି ଏସ୍ପ୍ଲାନେଟ୍ ଭିତରେ।
ସମସ୍ତେ କଣ କହିଲୁ କିଣିବା ଜାଗାରେ ଆଇଛନ୍ତି ଏସି ପବନ।
ହଁ, ଗରମ ହଉଛି ନା, ସବୁ ଏସି ପବନ ଖାଇବା ପାଇଁ ପଳେଇଛନ୍ତି। ମମି ଏଠି ଛୁଆ ନା ୟାର, ତୁ ୟାର ବୁଝିପାରୁନୁ କଥାଟା। ଆଉ ଆମେ ସେଟା ବାପା ବୋଉ ଛୁଆ। ଏ ଜୋତାଟା ମତେ ଫିଲାର ଗୋଟେ ଜୋତା ନେବି ଆସିକି, ବଢ଼ିଆ ଲାଗେ ମତେ ଜୋତା ଫିଲାର। ଗୋଟେ ଜୋତା ନେବା ଆସିକି ଫିଲାର। ରଜ ମଉଜ ହଉଛି ଏସ୍ପ୍ଲାନେଟ୍ରେ। ରଖିରେ କୋଉଠି ଅଛି? ଏ ବାବନ ରଜ ମଉଜ, ରଜ ମଉଜ। ଆରେ ମୁଁ ଏବେ ଦେଖି ବଇଛି ଶାଢ଼ୀ ପିନ୍ଧିକି ତା ଭିତରେ, ମତେ ଲାଗେ ଶାଢ଼ୀ ପିନ୍ଧିକି ବସିଛି। କୋଉ ଗୀତ ଗାଉଛି?
ପୁଣି ଓ
ଖବର ଆସିଲା କି ଟୁଙ୍ଗୁରୁ ବଳ ନାଚୁଛି। ଆଉ ପଳେଇବି ଭାଇ, ମୁଁ ଛାଡ଼ିକି ପଳେଇବି। ମତେ ଖବର ଆସିଲା ଭାଇ ଟୁଙ୍ଗୁରୁ ବଳ ତଳେ ଅଛି, ମୁଁ ପଳେଇବି ଭାଇ ଛାଡ଼ିକି। ଆରେ ମୁଁ ଭାବିଲି ଫାଷ୍ଟ ଷ୍ଟାଚୁ। ଆରେ ମୁଁ କସମ ଖାଇଲି, ମୁଁ କହିଲି ଷ୍ଟାଚୁଟା। ସରି ଭଉଣୀ, ସରି। ତମେ ଏଡ଼େ ବଡ଼ ଲୋକ ହେଇକି ମୁଁ ପାଉନି ତମକୁ ୟା ଭିତରେ ଖୋଜି ଖୋଜି।
କାର ଆଣିଥିଲି, ଗଲେ ପୁଣି ଘରେ ଥୋଇ ଦେଇକି ପଳେଇଲି ବାଇକ୍।
ମାନେ ରଖି, ମାନେ ଏତେ ଲୋକ ଏଠି ହେଇଗଲେ ଏସି ବି ଆଉ ଥଣ୍ଡା ହଉନି।
ଏସି କାମ କରୁନି। ଏ କଥା ହଉଛୁ, ଡାଇକିନ ଲଗା ପଡିବ।
ତଳେ ଟୁଙ୍ଗୁରୁ ବଳ ନାଚୁଛି, ଟୁଙ୍ଗୁରୁ ବଳ ନାଚୁଛି ତଳେ। ପଳେଇବି ଛାଡ଼ିକି ଏଠୁ।
ଇଏ କୁଆଡେ ହେଲା ଭାଉଜ କଣ?
ଭାଉଜ ପୁଷ୍ପା।
ନା ମ।
ଆଉ?
ଟୁଙ୍ଗୁରୁ ବଳ ଯାହା ପାଇଁ ପାଗଳ।
ବର୍ଷା, ବର୍ଷା।
ତ ବ୍ଲଗ୍ଟା କେମିତି ଲାଗିଲା ତମମାନଙ୍କୁ? ଆଶା କରୁଛି ତମମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ କଥା, ଯୋଉଠି ବି ଗଲେ ତମମାନେ ଏତେ ସାରା ଭଲ ପାଉନା ମୋତେ, ସେଥିପାଇଁ ଲଭ୍ you so much. ବାସ୍ ସେଇ ଭଲ ପାଇବା କେବେ କମ୍ ନ ହେବା ଦରକାର ତମମାନଙ୍କର। ଆଉ କମେଣ୍ଟ ସେକ୍ସନରେ ମୋତେ ଜଣାଅ ବ୍ଲଗ୍ଟା କେମିତି ଲାଗିଲା ଆଉ ରଜ ସେଲିବ୍ରେସନ୍ କେମିତି କ'ଣ ଚାଲିଛି ତମମାନଙ୍କର। ଆଉ ଚ୍ୟାନେଲକୁ ଯଦି ଏବେ ଯାଇ ମୋର ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିଦିଅ, ଏମିତି ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ରେଗୁଲାର ଆସିବ। ଆମକୁ ବଡ଼ ଫ୍ୟାମିଲି ଦରକାର, ସବସ୍କ୍ରାଇବ୍ କରିଦିଅ। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ଜୟ ଶ୍ରୀରାମ, ଲଭ୍ you all.